କେନ୍ଦ୍ରାପଡ଼ା ତୁଳସୀକ୍ଷେତ୍ର ପଣ୍ଡିତ ସଭା ସାମୂହିକ ବ୍ରତୋଉପନୟନ। ଆଜି କେନ୍ଦ୍ରାପଡ଼ା ପୌରାଞ୍ଚଳ ଗୋପୀନାଥ ଜୀଉ ମନ୍ଦିରରେ ତୁଳସୀକ୍ଷେତ୍ର ପଣ୍ଡିତ ସଭା ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜରେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଥିବା ବ୍ରାହ୍ମଣ ସମାଜର କିଛି ପରିବାର ନିଜ ପିଲାମାନଙ୍କୁ ବାହାଘର, ବ୍ରତଘର କରିବା ପାଇଁ ଅସମର୍ଥ। ବ୍ରାହ୍ମଣ ସମାଜରେ ଥିବା ନୀତି ପରମ୍ପରାକୁ ବଜାୟ ରଖିବା ପାଇଁ ଅର୍ଥ ସାଜୁଛି ବାଧକ, ଯାହା ଫଳରେ ସେମାନେ ନିଜ ପିଲାମାନଙ୍କୁ ବ୍ରତ ବାହାଘର କରିବାକୁ ଅସମର୍ଥ ହେଉଛନ୍ତି। ତୁଳସୀକ୍ଷେତ୍ର ପଣ୍ଡିତ ସଭା ପକ୍ଷରୁ ଏକ ଐତିହାସିକ ପଦକ୍ଷେପ ନିଆଯାଇଛି, ଯେଉଁଥିରେ 100ରୁ ଉର୍ଦ୍ଧ୍ୱ ପଣ୍ଡିତ ମିଶି ଏହି ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ କରିଛନ୍ତି। ଜିଲ୍ଲାର କୋଣ ଅନୁକୋଣରୁ ଆର୍ଥିକ କ୍ଷେତ୍ରରେ ଅସହାୟ ପିଲାମାନଙ୍କୁ ଆଣି ଗୋପୀନାଥ ମନ୍ଦିରରେ ବ୍ରତୋପନୟନ କରାଯାଉଛି। ସେଥିଲାଗି ସ୍ଥାନୀୟ ବୁଦ୍ଧିଜୀବୀମାନେ ପଣ୍ଡିତ ସଭା କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିଛନ୍ତି। ଆଜି 5ଟି ପିଲାଙ୍କୁ ବ୍ରହ୍ମଚାରୀ ବ୍ରତୋପନୟନ କରାଯାଇଥିଲା। ସେଥିମଧ୍ୟରୁ ବିଳବଳ ରାମପୁର ଦୀପ୍ତିରଞ୍ଜନ କର, ଗରଦପୁରରୁ ଦିବ୍ୟଦର୍ଶନ ପତି, ଜଜାଙ୍ଗରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଦେମାଳ ଆଳିରୁ ସଞ୍ଜୟ ଦୀକ୍ଷିତ, ଅଣ୍ଡାର ଆଳିରୁ ଶୁଭ୍ରାଂଶୁ ସେନାପତି ଥିଲେ। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.